ବର୍ତ୍ତମାନ ସମୟରେ ମନୋଜ ମିଶ୍ରଙ୍କ ଏକ ବୟାନ, ଯାହାକି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି, ଯେଉଁଥିରେ ମନୋଜ ମିଶ୍ର ନିଜର ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି କ୍ୟାରିୟର ଏବଂ ନିଜ ଜୀବନର ଆଗକୁ ଥିବା ପ୍ଲାନିଂ ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ସେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସୁପରିଚିତ କଳାକାର ଅଟନ୍ତି, ଯାହାଙ୍କ ଅଭିନୟ ଖାଲି ଓଡ଼ିଶାରେ ନୁହେଁ, ବଲିଉଡ଼ରେ ମଧ୍ୟ ସମସ୍ତଙ୍କୁ ଜଣା। କିନ୍ତୁ ନିଜର ଏକ ଭିନ୍ନ ସ୍ୱପ୍ନ ରଖିଛନ୍ତି ମନୋଜ ମିଶ୍ର, ଯାହାକୁ ସେ ଏକୁଟିଆ ସାର୍ଥକ କରିପାରିବେ ନାହିଁ, ଯେଉଁଥିପାଇଁ ସେ ସମଗ୍ର ଓଡ଼ିଶାବାସୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ସେ ବାସ୍ତବରେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ସାରା ଦେଶରେ ଏବଂ ବାହାରେ ମଧ୍ୟ ପରିଚିତ କରାଇବାକୁ ଚାହୁଁଛନ୍ତି, ଯାହାକି ସେ ଏକୁଟିଆ କରିପାରିବେ ନାହିଁ। ଏମିତିରେ ବି ତାଙ୍କର ଏକ ନୂଆ ଫିଲ୍ମ ମାଇଣ୍ଡ ଗେମ୍ ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଯାହାକୁ ଦେଖିବା ପାଇଁ ଲୋକେ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ଆଉ ସେହି ଫିଲ୍ମରେ ଓଡ଼ିଶା ବାହାର କଳାକାରମାନେ ଅଭିନୟ ପ୍ରଦର୍ଶନ କରିଛନ୍ତି। ମନୋଜ ମିଶ୍ରଙ୍କର ଏହି ଫିଲ୍ମକୁ ନିଶ୍ଚିତ ଭାବରେ ଲୋକେ ଦେଖିବେ ବୋଲି ସେ ବିଶ୍ୱାସ ପ୍ରକଟ କରିଛନ୍ତି। ଏବଂ ଅନ୍ୟପଟେ ଯେତେବେଳେ ତାଙ୍କୁ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରଶ୍ନ କରାଗଲା, ସେତେବେଳେ ସେ କହିଲେ ଯେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ମଧ୍ୟରେ ହେବାକୁ ଥିବା ଛାଡ଼ପତ୍ର ମାମଲା ବର୍ତ୍ତମାନ କୋର୍ଟରେ ଚାଲିଛି, ଯାହାକି ଆପୋଷ ବୁଝାମଣାରେ ହୋଇଛି। ତାଙ୍କ ଝିଅ ତାଙ୍କ ସ୍ତ୍ରୀଙ୍କ ପାଖରେ ରହନ୍ତି, କିନ୍ତୁ ତାଙ୍କ ଝିଅ ତାଙ୍କୁ ନେଇ ସବୁବେଳେ ଗର୍ବିତ ଏବଂ ଖୁସି ହେଉଥିବା ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମନୋଜ ମିଶ୍ର ଖୋଲାଖୋଲି ଭାବରେ କହିଛନ୍ତି ଯେ ମାଇଣ୍ଡ ଗେମ୍ ଫିଲ୍ମକୁ ଲୋକେ ନିହାତି ଦେଖିବେ, ଆଉ ଯଦି ତାହାକୁ ଲୋକେ ପସନ୍ଦ ନ କଲେ ତେବେ ସେ ପୁଣି ଆଉ ଏକ ଫିଲ୍ମ ନେଇ ଆସିବେ। ଯେପର୍ଯ୍ୟନ୍ତ ଦର୍ଶକ ତାହା ନ ଦେଖିଛନ୍ତି, ସେତେ ପର୍ଯ୍ୟନ୍ତ ସେ ଏଭଳି ଭଲ ଭଲ ଫିଲ୍ମ ନେଇ ଆସୁଥିବେ ବୋଲି କହିଛନ୍ତି ମନୋଜ ମିଶ୍ର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମନୋଜ ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।